ବ୍ରହ୍ମପୁର ଫ୍ୟୁଜନ ଡ୍ୟାନ୍ସ ଏକାଡେମୀ ଓ Zoom and Fitness Step to Dance Season district level dance competition ଚଳିତ ମାସ 26 ଓ 27 2 ଦିନ ଧରି ସଂସ୍କୃତି ଭବନ ହିଲପଟନାଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରୋଗ୍ରାମରେ ଜୁନିୟର ସିନିୟରମାନଙ୍କର ବିଭିନ୍ନ ପ୍ରକାର ଡ୍ୟାନ୍ସ ଦେଖିବାକୁ ମିଳିଥିଲା। ଏହି ପ୍ରୋଗ୍ରାମରେ ମୁଖ୍ୟ ଅତିଥି ଓଲିଉଡ୍ ହିରୋଇନ୍ ମିସେସ୍ ଅର୍ଚ୍ଚିତା ସାହୁ, ପ୍ରିନ୍ସ କୃଷ୍ଣା ରେଡ୍ଡି, ଲଳିତ ମଙ୍ଗରାଜ, ଅର୍ଗାନାଇଜର ଡି କୃଷ୍ଣା ମୋହନ, ମନୋରମା ଦଳେଇ ଉପସ୍ଥିତ ଥିଲେ।
ପ୍ରଥମ କଥା ତ କହିବି ଯେ ଯେବେ ଯେବେ ବ୍ରହ୍ମପୁର ଆସିଛି, ଏଠି ଅଲଗା ପ୍ରକାର କ୍ରେଜ୍ ଦେଖିବାକୁ ମିଳିଛି ଆମମାନଙ୍କ ପାଇଁ, ଫିଲ୍ମସ୍ ପାଇଁକି। ତେଣୁ ବହୁତ ଭଲ ପାଇବା ଏଠି ମିଳିଛି। ସୋ ଆଜି ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ଡାନ୍ସ କମ୍ପିଟିସନ୍, ଯେଉଁଟାକି ଜୁମ୍ବା ଫିଟନେସ୍ ଆଉ ଫ୍ୟୁଜନ୍ ଡାନ୍ସ ଏକାଡେମୀ ଅର୍ଗାନାଇଜ୍ କରିଛି। ଇନଫ୍ୟାକ୍ଟ ଏଇଟା ବହୁତ ବର୍ଷର ଗୋଟେ ମେହନତ ତାଙ୍କର। ସୋ ଆଜି ତାଙ୍କର ଫିନାଲେରେ ମୁଁ ଆଜି ଆସିଛି। କିଛି ଜଣ ପିଲାମାନେ ଯେଉଁମାନେ କି ଆଜି ୱିନ୍ କରିବେ, ତାଙ୍କୁ ପ୍ରାଇଜ୍ ଦେବାର ଅଛି। ସୋ ମୁଁ ବହୁତ ଏକ୍ସାଇଟେଡ୍। ମୋର ଆଗାମୀ film is a very unique film, ଯେଉଁଟାକି ଗୋଟେ ବାୟୋପିକ୍ ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଉପରେ। ସେ ଜଣେ ଲିଭିଂ ଲେଜେଣ୍ଡ, ଜଣେ ଆଇକନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୋ ଆଇମ୍ ଭେରି ହ୍ୟାପି କି ପାଦେ ଆକାଶ ହେଉଛି ସେ ଫିଲ୍ମର ନାଁ। ସୋ ଭେରି ହ୍ୟାପି କି ଏଇ ସିନେମାଟି ମୁଁ କରିପାରୁଛି ଓଡ଼ିଶାରେ। I've always loved them. I think more than they love me. କାହିଁକିନା ଯେବେ ବି ମୋର ଏଠି ଫିଲ୍ମ ରିଲିଜ୍ ହେଇଛି, ସବୁବେଳେ ହାଉସଫୁଲ୍ ଯାଇଛି। ତାଙ୍କୁ ସେମାନେ ବହୁତ ଭଲ ପାଇବା ଦେଇଛନ୍ତି ଫିଲ୍ମସକୁ, ଆମମାନଙ୍କୁ, ଆର୍ଟିଷ୍ଟକୁ। ବେସିକାଲି ସମସ୍ତେ କଳାକାରମାନଙ୍କୁ ବହୁତ ଭଲ ପାଆନ୍ତି, କଳାକୁ ଭଲ ପାଆନ୍ତି। ସୋ ସେଥିପାଇଁ ବ୍ରହ୍ମପୁର ଆସିଲେ, ଯେବେ ଯେବେ ଆସେ, ମୋତେ ବହୁତ ହି ଭଲ ଲାଗେ। ଲେଡିଜ୍ ମାନେ ବହୁତ ହି ବହୁତ ବଢ଼ିଆ ଗ୍ରେସଫୁଲ୍ ଥିଲେ। Kids were very energetic and ସମସ୍ତଙ୍କ ଭିତରେ ଗୋଟେ ଜିତିବାର ଇଚ୍ଛା, ସମସ୍ତଙ୍କ ଭିତରେ ଗୋଟେ କିଛି କରିବାର ଇଚ୍ଛା। So Berhampur is full of talents, ଆଉ ସେଇ ଟ୍ୟାଲେଣ୍ଟ ମାନଙ୍କ ସହିତ କିଛି ସମୟ ବିତେଇ ପାରିଲି, ମୋତେ ଭଲ ଲାଗିଲା। No, as of now films ହିଁ କରୁଛି। So I'm happy with doing films. ଆଜ୍ଞା, ସ୍ମାଇଲ୍ ପ୍ଲିଜ୍। ଆଚ୍ଛା, ଓକେ। ବେସିକାଲି ସବ୍ୟସାଚୀ ଯେତେବେଳେ ଲୋକମାନଙ୍କ ପାଇଁ କିଛି ବି କାମ କରିଛନ୍ତି, ସମସ୍ତଙ୍କ ଚେହେରାରେ ହସ ଫୁଟେଇଛନ୍ତି। ସୋ ସେଥିପାଇଁ ସ୍ମାଇଲ୍ ପ୍ଲିଜ୍ ର ନାଁ। ତ ସ୍ମାଇଲ୍ ପ୍ଲିଜ୍ ସମସ୍ତଙ୍କର ଚେହେରାରେ ସ୍ମାଇଲ୍ ଆଣିଦେବା ଚାହେଁ। Thank you.